ଏଥର ଖଣ୍ଡଗିରି ଯାତ୍ରାରେ ହେବନି ଅଶ୍ଳୀଳ ନୃତ୍ୟ। କମିଶନରେଟ୍ ପୋଲିସର ବୈଠକରେ ନିଷ୍ପତ୍ତି ହୋଇଛି। ଅଶ୍ଳୀଳ ନୃତ୍ୟ କଲେ ବିଦା ହେବେ। ଯାତ୍ରାରେ ଆଇଟମ୍ ଡ୍ୟାନ୍ସକୁ ବାରଣ କରାଯାଇଛି। କେହି ଉଲ୍ଲଂଘନ କଲେ ଅଧାରୁ ବିଦା କରିଦିଆଯିବ। ଏଥର ଯାତ୍ରା ପରିଚାଳନା କରିବ କେନ୍ଦ୍ରୀୟ କମିଟି। ଖଣ୍ଡଗିରି ଯାତ୍ରା ଏବଂ ମେଳା ପାଇଁ କମିଶନରେଟ୍ ପୋଲିସର ପ୍ରଥମ ସମନ୍ୱୟ ବୈଠକ ହୋଇଛି। 6ଟି ଯାତ୍ରା କମିଟିଙ୍କ ସହିତ ଆଲୋଚନା କରିଛନ୍ତି ଜୋନ୍ ଏସିପି ଏବଂ ସ୍ଥାନୀୟ ଥାନା ଅଧିକାରୀ। 6ଟି ଯାତ୍ରା କମିଟିର ସମ୍ପାଦକ, ସଭାପତିଙ୍କ ସମେତ କର୍ପୋରେଟର, ସ୍ଥାନୀୟ ଥାନା ଅଧିକାରୀ ଏବଂ ଜୋନ୍ ଏସିପି ରହିବେ କେନ୍ଦ୍ରୀୟ କୋଅର୍ଡିନେଟ୍ କମିଟି ସଦସ୍ୟ। ଅଶ୍ଳୀଳ ନାଚ ନ ହେବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ଆସୁଥିବା ସାଧୁ ସନ୍ଥଙ୍କ ସହିତ ଟ୍ରାଫିକ୍ ଏବଂ ପାର୍କିଂର ସୁବ୍ୟବସ୍ଥା ପାଇଁ ସମସ୍ତେ କରିବେ ସହଯୋଗ। ଏ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା କରାଯାଇଛି।
ଆମେ ଖଣ୍ଡଗିରିରେ 6ଟି ଯାତ୍ରା କମିଟି ରହିଛି। ମାତ୍ର ଆମେ ଅନୁଭବ କଲୁ ଯେ ପ୍ରତ୍ୟେକ କମିଟି ନିଜ ନିଜର ସେମାନେ ପରିଚାଳନା କରୁଛନ୍ତି। ଆମେ ଅନୁଭବ କଲୁ ଗୋଟେ ସେଣ୍ଟ୍ରାଲ କୋଅର୍ଡିନେଟେଡ୍ କମିଟି ଦରକାର। ସେଥିପାଇଁ ଆମେ 6 ଜଣ କମିଟି ଲୋକାଲ କର୍ପୋରେଟରଙ୍କୁ ମଧ୍ୟ ଡକେଇଥିଲୁ। ସେମାନଙ୍କର ମତାମତ ନେଲୁ, ସୁଚିନ୍ତିତ ମତାମତ ନେଲୁ ଯେ ଗୋଟେ ସେଣ୍ଟ୍ରାଲ କୋଅର୍ଡିନେଟେଡ୍ କମିଟି କରିବା ପାଇଁ ଖଣ୍ଡଗିରିର ଯାତ୍ରା କେମିତି ସୁପରିଚାଳିତ ହୋଇପାରିବ, ଶାନ୍ତି ଶୃଙ୍ଖଳାରେ ହେଇପାରିବ, ଟ୍ରାଫିକ୍ ପରିଚାଳନା କେମିତି ଠିକ୍ ଭାବରେ ହେଇପାରିବ ଏବଂ ସବୁ ଜିନିଷ କେମିତି ସୁପରିଚାଳନା ହେଇପାରିବ, ତା ଉପରେ ଆମେ ଆଲୋଚନା କଲୁ ଏବଂ ଗୋଟେ ନିର୍ଯାସ ବାହାରିଲା ଯେ ଗୋଟେ ସେଣ୍ଟ୍ରାଲ କୋଅର୍ଡିନେଟେଡ୍ କମିଟି ରହିବ ଏବଂ ତାକୁ ଫର୍ଦର କେମିତି ଆମେ ଆଗକୁ ନେଇପାରିବୁ, ତା ବିଷୟରେ ଆଗକୁ ବସିକି ଆମେ ଆଲୋଚନା କରିବୁ। ପ୍ରସଙ୍ଗ ଅଶ୍ଳୀଳ ନୃତ୍ୟ କେବେ ମଧ୍ୟ ପ୍ରସଙ୍ଗ ନଥିଲା, କାହିଁକିନା ଅଶ୍ଳୀଳ ନୃତ୍ୟକୁ କେବେ କେହି ପ୍ରଶ୍ରୟ ଦେଇନଥିଲେ। କୌଣସି କମିଟି ମଧ୍ୟ ଚାହାନ୍ତି ନାହିଁ ତାଙ୍କ ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ କରାଯାଉ। ଯଦି କିଏ କୋଉଠି ଅଶ୍ଳୀଳ ନୃତ୍ୟ କରୁଛନ୍ତି, ତାହା ସେମାନେ ଆଇନ ଦ୍ୱାରା ଦଣ୍ଡିତ ହେବେ।
ଆମର 6ଟି କମିଟି ଖଣ୍ଡଗିରି କୁମ୍ଭମେଳାରେ 6ଟି କମିଟିର ସବୁ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ମାନଙ୍କୁ ଡାକିଥିଲେ। 12 ଜଣ ଆମେ ଉପସ୍ଥିତ ଥିଲୁ। ଆମ ଲୋକାଲ କର୍ପୋରେଟର ବି ଉପସ୍ଥିତ ଥିଲେ। ତାପରେ ଆମର ଏଇ ବିଷୟରେ ଆଲୋଚନା ଖାଲି ହେଲା କେମିତି ଯାତ୍ରା ଶାନ୍ତି ଶୃଙ୍ଖଳା ହେବ। ଆମର ଗୋଟେ କମିଟି ଗଭର୍ଣ୍ଣମେଣ୍ଟ ଲେଭେଲରେ କରିବ ବୋଲି ଏସ୍ପି ସାର୍ କହିଲେ, ଆଇଏସ୍ ସାର୍ ବି କହିଲେ। ମା ବାରଭୁଜାଙ୍କ ପୀଠରେ ବସିବୁ, ବସିକି ସେଠି ଏଇ ଯୋଉ 12 ଜଣ ସଭାପତି ଆଉ ସମ୍ପାଦକ ରହିଛନ୍ତି, ତାଙ୍କ ଭିତରୁ ଆଉ ଜଣେ ସମ୍ପାଦକ ଆଉ ପ୍ରେସିଡେଣ୍ଟ ବଛାଯିବେ କାଲି ସେଠି ଏସ୍ସିପି ସାର୍ ଆଉ ଆଇଏସ୍ ସାର୍ଙ୍କ ଉପସ୍ଥିତିରେ। ତେଣୁକରି ରଖାଯାଇଛି 12ଟାରୁ 1 ଭିତରେ।
ଦର୍ଶକ ନାଚ ଦେଖିଲା ଭଳିଆ, ସେ ଯିଏକି ମାନେ ନାଚ ଦେଖିବ ସେ ଉଠିବେନି, ସେଇ ଟାଇପ୍ର ନାଚ ଆଉ ସେଇ ଟାଇପ୍ର ପାର୍ଟି ଆମେ ଆଣୁଛୁ। କୌଣସି ପ୍ରଯୋଜକ କହୁନାହାନ୍ତି ଖଣ୍ଡଗିରି ପାଇଁକି, ଆଉ କେଉଁ ପେଣ୍ଡାଲ କଥା ମୁଁ କହିପାରିବିନି। ସ୍ୱତନ୍ତ୍ର ଖଣ୍ଡଗିରି ମେଳା ପାଇଁକି କୌଣସି ପ୍ରଯୋଜକ ଆମକୁ ବାଧ୍ୟ କରୁନାହାନ୍ତି କି କମିଟି ବାଲା ବାଧ୍ୟ କରୁନାହାନ୍ତି କି କୌଣସି କଳାକାରମାନେ ବି ଷ୍ଟେଜକୁ ଠିଆ କରିଦେବି ପ୍ରତିଶ୍ରୁତି ନେଇଛନ୍ତି। ଆମେ କମିଟି ତରଫରୁ ଦୃଢ଼ ପରିକଳ୍ପ ନେଇଛୁ ଏବଂ ଆଇଆଇସି ମଧ୍ୟ ବି ଆମକୁ ସାହାଯ୍ୟ କରୁଛନ୍ତି। ଆମ ସାଙ୍ଗରେ ଏସିପି ସାର୍ ଅଛନ୍ତି। ଆମେ ଯାହା କହୁଛୁ ସେଇଆ କରିବୁ। ଖଣ୍ଡଗିରିରେ ଅଶ୍ଳୀଳତାର ସୁଯୋଗ ଦିଆଯାଇ ନାହିଁ କି ଦିଆଯିବ ନାହିଁ ଆଗକୁ।